ହେଇଥିବ ଏ ଗୋସେଇ। ଆରେ ମୁଁ ସେମିତିଆ ନୁହଁ ବା, ମୁଁ ଯାହା କହେ ମୁହେଁ ମୁହେଁ କହିଦିଏ, କିନ୍ତୁ ମୋର ପୁନ୍ଦୁରୁ କଥା ନାହିଁ।
ନା ନା, ମୁଁ ତମ କଥା କହୁନି, ମୁଁ ସେ ଇଏ ଗୁଡ଼ାକ ରହୁଛନ୍ତି କଣ, ଉପରେ ଦେଖେଇବେ ଗୋଟେ, ଭିତିରିଆ ଗୋଟେ।
ଓହୋ, ତାହେଲେ ଏତେ ସୈତାନିଆ ଅଛି।
ସେ ମହାକାଳ ଫଳ ତ ଯାହା ସେଇଆ ଆଉ।
ଉପର ଚିକି ଚିକି ଭିତରେ କଳା ଆଉ।
ଭିତରେ କଳା ଆଉ।
ମାନେ ସୁନ୍ଦରୀ ଭାରିଜା ବଢିଲା ନଈ, ତାଙ୍କୁ ମୁଟେ ଜମା ବିଶ୍ୱାସ ନାହିଁ। ସୁନ୍ଦରୀ ଯଦି ସ୍ତ୍ରୀ ପଡ଼ିଗଲା, ତା ମାନେ ଜାଣ ତମେ ଟୋଟାଲି ତମକୁ ଖଣି ମାଲିକ କରିଦେବେ ଲୋକ, ମାରି ଦେଇ ପାରନ୍ତି, ନହେଲେ ତମେ କେତେବେଳେ ନଥିଲା ବେଳେ ଆଜି ଖଣି ତାଡ଼ିକି ନେଇକି ପଳେଇବେ।
ଆଚ୍ଛା ଗୋସେଇ, ଏଇ ଯୋଉ ଲଭ୍ ଷ୍ଟୋରିଟା କହିଲ ମୋନା ସାଙ୍ଗରେ, ତାର ଏଣ୍ଡିଙ୍ଗଟା କ'ଣ?
ଏଣ୍ଡିଙ୍ଗଟା କ'ଣ ବୋଲି, ତାପରେ ସେମିତି ମଝିରେ ମଝିରେ ଫୋନ୍ ଫାନ୍ କରେ। ମୋତେ ଲାଗିଲା ଆସ୍ତେ ଆସ୍ତେ ଯେ ନା ଇଏ ଖସିବ ଆଉ।
ଖସିବ।
ତ ତାପରେ ମୁଁ ଆଉ ଯୋଗାଯୋଗରେ ରହିଲିନି। ମୁଁ ସେଇ ସମୟରେ ପଳେଇଲି ସୁରଟ।
ସୁରଟ?
ସୁରଟ କାହିଁ ଗଲ ବା?
ହଁ, ସେ ଜୀବନରେ ମୁଁ ଯାହା ଯାହା ଦେଖିଛି ସେଟା କହି ପଛକୁ କେତେବେଳେ ଗୋଟେ କହିବି। ତ ମୁଁ ସେଇ ସୁରଟରୁ ଦିନେ ଆସିଲା ବେଳକୁ ମୁଁ ଘର ପାଖରେ ବସିଛି, ହଠାତ୍ ସିଏ ଆଉ ଗୋଟେ ଟୋକାଟେ ସହିତ ଆସିଲା ଆଉ।
କିଏ, ଆମର ମୋନା ନା?
ମୋନା, ଏଇ ଯୋଉ ଆମ ଏଇ ଯୋଉ ଗୁରୁମା ଭଳିଆ ଯିଏ ଦେଖିବା ଲାଗି। ଇରେ ବାହା ହେଇଯାଇଛି ଆଉ।
ହଁ।
ହଁ, ବାହା ହେଇଯାଇଛି। ମୋତେ କହିଲା ଇଏ ତା ସ୍ୱାମୀକି। ମୁଁ ଯେତେବେଳେ ଦେଖିଥିଲି, ମୁଁ ହଠାତ୍ ମୁଁ କିଏ ଭାଇ ନମସ୍କାର, ଇଏ ମୋ ହଜବେଣ୍ଡ ହେବେ। ଏ ଇଏ ମୋ ଗୋଟେ ବଡ଼ ଭାଇ ଏଠି ଜୁହାର ହଉନ। ସିଏ ମୋତେ ଜୁହାର ଫୁହାରିକି ମୁଁ ଶଳାଟି କହିଲି ମୁଁ କ'ଣ ହଁ, ମାନେ ସେଟା ନୁହେଁ, ସେ ଯେତେବେଳେ ଫାଷ୍ଟ ମୁଁ ଯାଉଛି ସିଆଡ଼ୁ ତା ପାଖକୁ ଦେଖିଦେଲି, ସିଏ କେମିତି ହେଲା ଜାଣିଛ?
ତମ ମୁଣ୍ଡ ପୁରା ଟିଣ ଆଉ।
ଆରେ ମଗନ୍ନା, ମଗନ୍ନା।
ଲୋ, ଇଏ କ'ଣ ଅବତାର ତୋର?
ଜାଣିଛ, ଆମର ବାହାଘର ହେଇଯାଇଛି।
ଲୋ, କେବେ?
ଏଇ 8 ଦିନ ତଳେ। ମୁଁ ବା ବୁଲିବା ଲାଗି ଆସିଛି ଫାର୍ଷ୍ଟ ଟାଇମ୍, ଦେଖୁନ ଜଣା ପଡୁନି?
ହେ ଭଗବାନ, ତୁ ତୋ ଦିହ କେମିତି ସହିଲା ଲୋ? ମୁଁ ଲୋ କାର୍ଯ୍ୟ କହିଲୁ କ'ଣ ଗୋଟେ ସଂସ୍ଥାର ଲାଗିଲେ ବାହାଘର କରିବେ, ମୁଁ ଯାଇକି ସୁରଟରେ ସଂସ୍ଥାରେ ଲାଗିଛି, ଆସିଲା ବେଳକୁ ତୁ ଏ ଅବସ୍ଥା। ଲୋ, ତୁ ପରା ଭଲ ପାଉଥିଲୁ, ମୋ ନାଗି ଜୀବନ ଦେବୁ, କାନ୍ଦୁଥିଲୁ।
ତମେ ତ ତମେ ତ ସୁରଟ ପଳେଇଲ, ମୋ ସହିତ କିଛି ଯୋଗାଯୋଗ ବି ରଖିଲନି। ମୁଁ କ'ଣ ତମକୁ ୱେଟ୍ କରି କରି ବୁଢୀ ହେଇଥାନ୍ତି ନା କ'ଣ?
ତୁ କ'ଣ ଲୋ, +3 ସେକେଣ୍ଡ ଇୟର ପଢୁଥିଲୁ ତୁ, ତୋର କ'ଣ ଅସୁବିଧା ହେଲା?
ତୁମ ପଶ୍ଚାତ ଭାଗରେ ମୁଁ ରହିଗଲି ସ୍ମ। ପ୍ରିୟେ।
ଆସ।
କାହା ସହିତ କଥାବାର୍ତ୍ତା କରୁଛ?
ଆରେ ଇଏ ମାଲଟା କିଏ?
ଆରେ ଏମିତି କ'ଣ କହୁଛ? ସିଏ ପରା ମୋ ସ୍ୱାମୀ।
ସୁନ୍ଦର ଗ୍ରାମ ଭବତୀ।
ପୁରା ସଂସ୍କୃତ ଟିଚର, ପାଲା ଗାୟକ।
ସୁଧାଂଶୁ। ସୁଧାଂଶୁ ଶେଖର ଷଡ଼ଙ୍ଗୀ।
ଆଜ୍ଞା।
ସବୁ ଏସ୍ ଏସ୍ ଏସ୍।
ଏଇ ଶୁଣିଲୁ ଟିକେ ଟିକେ। ସାର୍ ନମସ୍କାର। ଆପଣ ତ ଆମ ଗାଁର ଭିଣେଇ, ଆଉ କ'ଣ ଟିକେ ମନା ଶୁଣିଲୁ। ଇଏ ତୋ ଭଳିଆ ଝିଅ ଯୋଉ ପ୍ରେମ କରୁଥିବେ, ଆଶା ଦଉଥିବେ, ତାପରେ ଆଉ ଗୋଟେ ଭଲ ଚାକିରି ଆଉ ଦେଖିକି ବାହା ହେବେ, ତମ ଜୀବନ ଯାକ ଲୋ, ଇଏ ଛଡ଼ ଟୋକାକୁ ଛାଡ଼ିକି ଯାଇଛୁ।
ଦେଖ, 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 ପ୍ଲିଜ ତମେ ସେମିତି କୁହନି, ଯାହାର ବି ସେ ମୋ ସ୍ୱାମୀ। ପ୍ଲିଜ ତମେ ସେମିତି କୁହନି।
ଭାର୍ଯ୍ୟା। ତୁମ ଦୁଇ ଜଣ ମଧ୍ୟେ କ'ଣ ବାର୍ତ୍ତାଳାପ ଭବତି ସ୍ମ?
ନା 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 ନା, ବାର୍ତ୍ତାଳାପ ଭବତି ସ୍ମ।
ତୁମ କହ।
ସିଏ ପଚାରୁଛନ୍ତି ତମେ କିଏ?
ଶିକ୍ଷାଗତ ଯୋଗ୍ୟତା କହ ଭବତି ତୁମ? ତୁ କୋଉ ଯାଏ ପଢିଛ?
ଆଜ୍ଞା?
କୋଉ ଯାଏ ପଢିଛ ଯୁବକ?
ମୁଁ ଆଜ୍ଞା +3 ଫାଇନାଲ ଇୟର ଏଇଟା ଚାଲିଛି ଆଜ୍ଞା। ପଢ଼ିଥାନ୍ତି ଆଉ ପାଠ ହେଲା ନାହିଁ, ମୁଁ ସୁରଟ ପଳେଇଥିଲି। ଆଉ ହଉ ମନା, ତୁ ଯୋଉଠି ଥା ଭଲରେ ଥା, ସୁଖରେ ଥା। ଆଉ ହେଲା ଭଲ ହେଲା। ଆଉ ହଉ ତାହେଲେ ମୁଁ ଆସୁଛି, ଆଉ ଟିକେ ବ୍ୟସ୍ତ ଥିଲି ତ।
ଆଚ୍ଛା ମଗନ ଭାଇ, ଟିକେ ଶୁଣିଯାଅ।
ହଁ, କହୁନ।
କାଲି ରାତିରେ ମୁଁ ଗୋଟେ ଗପ ପଢୁଥିଲି।
ହଁ।
ଗପଟା ହଉଛି ବିଲୁଆକୁ ବହୁତ ଜୋରେ ଭୋକ ଲାଗୁଥିଲା।
ହଁ।
ଆଉ ସେ ଖାଇବା ପାଇଁ କିଛି ପାଇଲାନି।
ହଁ।
କିନ୍ତୁ ତା ପାଖରେ ଷଣ୍ଢ ଥିଲା।
ଆଚ୍ଛା।
ଏଇ ଗପଟା ତମେ ପଢି ନବ, ଆଉ ଯଦି ତମ ପାଖରେ ବହି ନଥିବ ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରି ପଢି ନବ।
ହଉ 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 ହଉ, ଷଣ୍ଢକୁ ପେଣ୍ଡୁ ଖେଳ।